ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନୂଆ ସରକାରର ନେତୃତ୍ୱରେ ଓଡ଼ିଶା ଶାସନରେ ଗୋଟିଏ ବର୍ଷ ପୂରଣ ହେଇଛି। ତ ଇଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗତ ଜୁନ୍ ମାସ 8 ତାରିଖରୁ ଇଏ ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ 8 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମାପ୍ତ ହେବ। ସେଥିପାଇଁ ଗୋଟିଏ ବିକାଶ ବାହନ ମଧ୍ୟ ଓଡ଼ିଶା ସାରା ପ୍ରତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପର୍ଯ୍ୟନ୍ତ ଇଏ ବୁଲା ବୁଲୁଛି। ଗତ 20 ତାରିଖରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ହିସାବରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ, ଓଡ଼ିଶା ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମ ସରକାରର ଯେଉଁ ସଫଳତା, ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ତା ଉପରେ ଦିଗ୍ଦର୍ଶନ ଦେବା, ମାର୍ଗଦର୍ଶନ କରିବା ସହିତ କିଭଳି ଭାବରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହିସାବରେ ସବୁ ବର୍ଗର ଲୋକଙ୍କୁ ସମୃଦ୍ଧ କରିବା, ସେ ପ୍ରକାରର ଉତ୍ସାହିତ କରିବା ପାଇଁ ଆମ ପାଖକୁ ଆସିଥିଲେ ଏବଂ ଆମ ସରକାରର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି। ଏବଂ ତାଙ୍କର ଯେଉଁ ଆହ୍ୱାନ ଅଛି, 2047ରେ ବିକଶିତ ଭାରତ ହେବ, ଆଉ ସେଥିପାଇଁ ଆମେ ଭିଜନ ଡକୁମେଣ୍ଟ ମଧ୍ୟ ତିଆରି କରିଛୁ। ସେଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଏବଂ ସେଥିପାଇଁ 2036 ଏବଂ 2047କୁ ଆମେ ଦୁଇଟି ସୋପାନରେ ନେଇଛୁ। ଆଉ ସେଥିପାଇଁ ଆମେ 36 ପାଇଁ 36 କାର୍ଯ୍ୟକ୍ରମ, 2047 ପାଇଁ ବିକଶିତ ଭାରତ କରିବା ପାଇଁ ଆମେ ଗ୍ରୋଥ୍ ଇଞ୍ଜିନ୍ର କାମ କରିବୁ, ତାହାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିସାରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱ, ଚାରି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେବା, ଅର୍ଥାତ୍ ଚାରି ଜାତିଙ୍କୁ, ଇଏ ଚାରି ଜାତି ବା ଚାରି ବର୍ଗ ହେଉଛନ୍ତି ସମାଜର, ସେମାନେ ହେଲେ ଆପଣଙ୍କର ଗରିବ, କୃଷକ, ମହିଳା ଏବଂ ଯୁବକ। ଏଇ ଯେଉଁ ଚାରି ବର୍ଗ ଭିତରେ ତାଙ୍କ ପାଇଁ ଆମେ ଚାରୋଟି ମଧ୍ୟ ସମାବେଶ କରିଛୁ। ଇଏ ଆମର ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଥମେ ଆମେ ମହିଳା ସମାବେଶ କରିଥିଲୁ କଟକରେ ଗତ 13 ତାରିଖରେ। ତାପରେ 17 ତାରିଖରେ ଆମେ କୃଷକ ସମାବେଶ କରିଥିଲୁ ବଲାଙ୍ଗୀରରେ ଏବଂ ତୃତୀୟ ସମାବେଶ କରିଥିଲୁ ବାରିପଦାରେ 18 ତାରିଖରେ। ଆଦିବାସୀ ସମାବେଶ, ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ନେଇଥିଲୁ। ଏବଂ ଆଜି ହେଉଛି ଯୁବ ସମାବେଶ